ସମୟ ବଧିର ଅଟେ, କିଛି ଶୁଣେ ନାହିଁ ସତ, କିନ୍ତୁ ଅନ୍ଧ ନୁହେଁ, ସମସ୍ତଙ୍କୁ ଦେଖେ। ସମୟ ମଧ୍ୟ ଜଣେ ଅଜବ ବ୍ୟବସାୟୀ, ଯୌବନର ପ୍ରଲୋଭିତ କରି ପିଲାଦିନକୁ ଛଡ଼ାଇ ନେଇଥିଲା। କାହା ସାମ୍ନାରେ ନିବେଦନ କଲେ ପ୍ରଥମ ଥର ପାଇଁ ପାଟି ଖନି ମାରିଥାଏ, ଦ୍ୱିତୀୟ ଥର ପାଇଁ ଆଖିରୁ ଲୁହ ଝରିପଡ଼େ, ତୃତୀୟ ଥର ଭାବନା ମରିଯାଏ। ତା'ପରେ ଜଣେ ବ୍ୟକ୍ତି ଭିକ ମାଗେ ନାହିଁ, ବରଂ ପଥରରେ ପରିଣତ ହୁଏ। ଯଦି ସଠିକ୍ ଦିଗ ଏବଂ ସଠିକ୍ ସମୟ ବିଷୟରେ କୌଣସି ଜ୍ଞାନ ନାହିଁ, ତେବେ ଉଦୟ ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଥିବାର ଦେଖାଯାଏ। ଭଗବାନଙ୍କୁ ତୁମର ଓକିଲ ହେବା ପାଇଁ ଦିଅ, ଦେଖିବ ଜୀବନରେ ପ୍ରତ୍ୟେକ ମାମଲା ତମେ ହିଁ ଜିତିବ, ସେ ମଧ୍ୟ ବିନା ମୂଲ୍ୟରେ। କାହାକୁ ନିର୍ଦ୍ଦେଶ ମାଗିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ସେ ତା'ର ନିଜ ମାର୍ଗ ଭୁଲି ଯାଇନି ତ। ସମସ୍ତ କବାଟ ବନ୍ଦ ହେଲେ ମଧ୍ୟ ଗୋଟିଏ କବାଟ ବନ୍ଦ ହୁଏ ନାହିଁ ଏବଂ ତାହା ହେଉଛି ଭଗବାନଙ୍କ ଦ୍ୱାର। ଯଦି ତୁମେ ଭରସା ରଖିବାକୁ ଚାହୁଁଛ, ତେବେ ଈଶ୍ୱରଙ୍କଠାରେ ରଖ, ଜଗତରୁ ନୁହଁ। ମୁଁ କହିଲି ମୁଁ ଦୋଷୀ, ସେ କହିଛନ୍ତି ମୁଁ କ୍ଷମା କରିବି। ମୁଁ କହିଲି ମୁଁ ଚିନ୍ତିତ, ସେ କହିଛନ୍ତି ମୁଁ ଯତ୍ନ ନେବି। ମୁଁ କହିଲି ମୁଁ ଏକୁଟିଆ, ସେ କହିଲେ ମୁଁ ତୁମ ସହିତ ଅଛି। ମୁଁ କହିଲି ମୁଁ ଦୁଃଖିତ, ସେ କହିଲେ ଉପରକୁ ଦେଖ, ମୁଁ ସବୁବେଳେ ତୁମ ସହିତ ଅଛି। ବିତିଯାଇଥିବା ସମୟ ଜୀବନକୁ ବୁଝିବା ପାଇଁ ଏକ ଭଲ ସୁଯୋଗ। ସର୍ବଦା ଚେଷ୍ଟା କରିବେ ତୁମର ଭିତର ପିଲାକୁ ଜୀବନ୍ତ ରଖିବା ପାଇଁ। ଅତ୍ୟଧିକ ଜ୍ଞାନ ଜୀବନକୁ ରଙ୍ଗହୀନ କରିଥାଏ। ଯଦି ତୁମେ ସବୁବେଳେ କ୍ରୋଧିତ ହୋଇ ଅଭିଯୋଗ କର କି ତୁମ ପାଇଁ କାହା ପାଖରେ ସମୟ ନାହିଁ, ତେବେ ଲୋକମାନେ ଆପଣଙ୍କ ପାଇଁ କଦାପି ସମୟ ଦେବେ ନାହିଁ। ଏହା ଏକ ସମ୍ପର୍କ ନୁହେଁ ଯାହା ଆପଣଙ୍କଠାରୁ ଆପଣଙ୍କ ଆତ୍ମସମ୍ମାନକୁ ଛଡ଼ାଇ ନେଇଥାଏ, ଏହା ଶ୍ୱାସରୁଦ୍ଧ। ଯେଉଁ ପ୍ରେମ ମଧ୍ୟରେ ସମ୍ମାନ ନାହିଁ, ସେହି ପ୍ରେମ ପ୍ରେମ ନୁହେଁ, ଏହା କେବଳ ଏକ ମିଛ ସମ୍ପର୍କ। ସମୟ ସବୁବେଳେ ସମାନ ନଥାଏ। ସେମାନଙ୍କୁ ମଧ୍ୟ କାନ୍ଦିବାକୁ ପଡ଼ିବ ଯେଉଁମାନେ ଅନ୍ୟମାନଙ୍କୁ କନ୍ଦାନ୍ତି। ଧନ ଏବଂ ସୌନ୍ଦର୍ଯ୍ୟର ଗର୍ବ କେବେ କରନ୍ତୁ ନାହିଁ, କାରଣ ଧନ ଏଇ ଦୁନିଆରେ ରହିବ, ସୌନ୍ଦର୍ଯ୍ୟ ଧୂଳିରେ ଦିନେ ପୋତି ହେଇଯିବ, କିନ୍ତୁ ସମ୍ମାନ ସବୁବେଳେ ତୁମ ସାଥିରେ ରହିବ। ଶୀଘ୍ର ଉଠିବା ସର୍ବଦା ଲାଭଦାୟକ ଅଟେ, ତାହା ନିଦରୁ ହେଉ କିମ୍ବା ଭ୍ରମରୁ ହେଉ ଅବା ଇଗୋରୁ ହେଉ। ଯେତେବେଳେ କେହି ଉଭୟ ହାତ ଏବଂ ପାର୍ଶ୍ୱ ଛାଡ଼ି ଦିଅନ୍ତି, ତେବେ ଭଗବାନ କାହାକୁ ନା କାହାକୁ ରାସ୍ତା ଦେଖାଇବା ପାଇଁ ପଠେଇ ଦିଅନ୍ତି। ଏହାକୁ ଜୀବନ କୁହାଯାଏ। କେବେ ନିରାଶ ହୁଅ ନାହିଁ ସାଙ୍ଗ, ବାସ୍ ଭରସା ରଖ। ସକାଳ ଆସିବା ମାତ୍ରେ ଫୁଲକୁ ବି ଜଣା ନଥାଏ କି ସେ ମନ୍ଦିର ଯିବ ନା ମଶାଣି। ସେଥିପାଇଁ ଲାଇଫରେ ଯେମିତି ବି ହଉ ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସାଥିରେ ସମସ୍ତଙ୍କର ଯତ୍ନ ନିଅ, କିନ୍ତୁ ସାଥିରେ ତୁମର ବି ଯତ୍ନ ନେବା ନିହାତି ଦରକାର। ଏଠାରେ କିଛି ସ୍ଥାୟୀ ନୁହେଁ, ନା ଲୋକ, ନା ଜିନିଷ, ନା ସମ୍ପର୍କ, ନା ଦୁଃଖ, ନା ଜୀବନ। ପୁଣି ଆସିବି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ।